ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ପିକା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ସ୍ନିଗ୍ଧା ଦ୍ୱିବେଦୀ ଆଜି ଆପଣମାନଙ୍କ ପାଇଁ ଗୋଟେ ମିଠା ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି କାଲାକାନ୍ଦ। ୟାକୁ ବନେଇବା ବହୁତ ହି ସହଜ ହୋଇଥାଏ। ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଆଗକୁ ତ ଦୀପାବଳି ଆସୁଛି, ଘରେ ସୁରକ୍ଷିତ ରହି ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ, ଘରେ ଥିବା ସମସ୍ତ ସଦସ୍ୟଙ୍କୁ ମଧ୍ୟ ଖୁଆନ୍ତୁ। ସେମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ। ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ପାଇବା ପାଇଁ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ମୋ ଚ୍ୟାନେଲ ଲିଙ୍କ୍ ଦିଆଯାଇଛି, ସେଠି ଆପଣମାନେ ଯାଇକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଡେରି ନ କରିବାର ପ୍ରୋସେସଟିକୁ ଦେଖିନେବା।
କାଲାକାନ୍ଦ ବନେଇବା ପାଇଁ ପ୍ରଥମେ ଆମକୁ ଛେନା ଦରକାର ହୋଇଥାଏ। ତ ଗ୍ୟାସ୍ ଉପରେ ଗୋଟେ ମୁଁ ବଡ଼ ଜାଗା ନେଇଛି, ସେଇଥିରେ ପାଖାପାଖି ଆମେ 1.5 ଲିଟର କ୍ଷୀରକୁ ପକାଇ ନେବା। କ୍ଷୀରକୁ ଭଲ ଭାବରେ ଏବେ ଫୁଟିବା ପାଇଁ ଛାଡ଼ି ନେବା। ଛେନା ଛିଡ଼େଇବା ପାଇଁ ଏଇଠି ମୁଁ 2 ଚାମଚ ଭିନେଗାର ନେଇଛି। ତାପରେ ଏଥିରେ 1 କପ୍ ପାଣିକୁ ମିଶାଇ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଆପଣମାନେ ଭିନେଗାର ବଦଳରେ ଲେମ୍ବୁ ରସକୁ ମଧ୍ୟ ୟୁଜ୍ କରିକି ଛେନାକୁ ଛିଣ୍ଡେଇ ପାରିବେ। ୟାକୁ ଏବେ ସାଇଡ଼୍ କରିକି ରଖିନେବା। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। କ୍ଷୀର ଏଇଠି ଭଲ ଭାବରେ ଫୁଟି ସାରିଲାଣି, ତେବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିନେବା। ତାପରେ ଅଳ୍ପ ଅଳ୍ପ ଭିନେଗାର ପାଣି ଦେଇକି ତାକୁ ହାଲକା ହାତରେ ଟିକେ ଚଲେଇ ନେବା। କିଛି ଟାଇମ୍ କ୍ଷୀରକୁ ଚଲେଇଲା ପରେ ଆପଣମାନେ ଦେଖିପାରୁଥିବେ କ୍ଷୀରରୁ ଛେନା ଓ ପାଣି ବହୁତ ଭଲ ଭାବରେ ଅଲଗା ହେଇଯାଇଛି। ପାଣି ଏଠି ମଧ୍ୟ ବହୁତ ଭଲ ଭାବରେ ସଫା ଦେଖାଯାଉଛି। ଏହି ଛେନା ପାଣିରେ ଯଦି ଛେନା ବେଶୀ ଟାଇମ୍ ରହିବ ତ ଛେନା ହାର୍ଡ଼ ହେଇଯାଇଥାଏ। ତ ୟାକୁ ବେଶୀ ଟାଇମ୍ ନ ରଖିକି ସାଙ୍ଗେ ସାଙ୍ଗେ ତାକୁ ଛାଣି ନେବା। ଚାଲନ୍ତୁ ଏବେ ଡେରି ନକରି ପ୍ରଥମେ ୟାକୁ ଆମେ ଛାଣି ନେବା। ଛେନାକୁ ଛାଣିବା ପାଇଁ ଏମିତି ଗୋଟିଏ ବଡ଼ ଜାଗା ନେବା, ତାପରେ ଗୋଟେ ବଡ଼ ଛଣାକୁ ରଖି ନେବା, ତା ଉପରେ ଗୋଟିଏ କଟନ୍ ହ୍ୱାଇଟ୍ ସଫା କପଡ଼ାକୁ ପକାଇ ନେବା। ତାପରେ ଧୀରେ ଧୀରେ ଛେନାକୁ ଏଠି ଛାଣି ନେବା। ଛେନା ପାଣିକୁ ଆମେ ନ ଫୋପାଡ଼ି ଛେନା ପାଣି କିଛି ଟାଇମ୍ ଥଣ୍ଡା ହେଇସାରିଲା ପରେ ତାକୁ ଆମେ ଫ୍ରିଜ୍ରେ ରଖିନେବା। ନେକ୍ସଟ ଟାଇମ୍ ଛେନା ଛିଡ଼ାଇବା ଟାଇମ୍ରେ ଏଇ ପାଣିକୁ ୟୁଜ୍ କରିକି ଆମେ ଛେନାକୁ ଛିଣ୍ଡାଇ ନେବା, କିମ୍ବା ଅଟା ଚକଟିଲା ଟାଇମ୍ରେ ଏଇ ପାଣିକୁ ୟୁଜ୍ କରିକି ଅଟା ଚକଟିଲା ରୁଟି ପରଟା ବହୁତ ସଫ୍ଟ ମଧ୍ୟ ହେଇଥାଏ। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଏମିତି ଗୋଟେ ବଡ଼ ଜାଗାକୁ ନେବା, ସେଇଥିରେ ଆମେ ଛେନାକୁ ରଖିନେବା। ଛେନାରେ ଥିବା ଭିନେଗାରର ଖଟା ଅଂଶକୁ କାଟିବା ପାଇଁ ଏଥିରେ ଆମେ ଅଳ୍ପ ଅଳ୍ପ କରି ପାଣିକୁ ପକାଇ ତାର ଖଟା ଅଂଶକୁ କାଢ଼ି ନେବା। ଭଲ ଭାବରେ ପାଣିରେ ଧୋଇ ହେଇସାରିଲା ପରେ ଛେନାରେ ଥିବା ଭିନେଗାରର ଖଟା ଅଂଶ ସବୁ ଚାଲିଯାଇଥାଏ। ତାପରେ ତାକୁ ଆମେ ହାଲକା ହାତରେ ଧୀରେ ଧୀରେ ଏମିତି ପ୍ରେସ୍ କରିକି ତାର ସବୁ ପାଣିକୁ କାଢ଼ି ନେବା। ମନେ ରଖିଥିବେ, ଜମା ବି ୟାକୁ ଏଠି ଜୋରରେ ପ୍ରେସ୍ କରି ତାର ପାଣିକୁ କାଢ଼ିବେନି, ନହେଲେ ଛେନା ହାର୍ଡ଼ ହେଇକି ତାର ପନିର ମଧ୍ୟ ହେଇଯାଇଥାଏ। ଛେନାକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଦାନାଦାର କାଲାକାନ୍ଦ ବନାଇବା ପାଇଁ ଏଠି ଆମେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଛେନାକୁ ଏଠି ଭଲ ଭାବରେ ଖୋଲି ନେବା, ଯାହାଫଳରେ କାଲାକାନ୍ଦ ଖାଇବା ଟାଇମ୍ରେ ପାଟିକୁ ବହୁତ ଭଲ ଟେଷ୍ଟ ମଧ୍ୟ ଲାଗିଥାଏ। ୟାକୁ ଏବେ ଆମେ ସାଇଡ଼୍ କରିକି ରଖିନେବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଗରମ କରିନେବା। ପ୍ୟାନ୍ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଆମେ 1.5 କପ୍ ପାଖାପାଖି କ୍ଷୀରକୁ ପକାଇଦେବା, କାରଣ ଆମେ 1.5 ଲିଟର କ୍ଷୀରରେ ଛେନାକୁ ଛିଣ୍ଡେଇଥିଲେ, ତ ସେଇଥିପାଇଁ ଏଠି ଆମେ 1.5 କପ୍ ପାଖାପାଖି କ୍ଷୀରକୁ ପକାଇଦେବା। ପ୍ରଥମେ ଆମେ କ୍ଷୀରକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ି ନେବା। ଆପଣମାନେ ଦେଖିପାରୁଥିବେ କିଛି ଟାଇମ୍ ପରେ ଏଠି କ୍ଷୀର ବହୁତ ଭଲ ଭାବରେ ଗରମ ହେଇଯାଇଛି। କାଲାକାନ୍ଦରେ ଭଲ କ୍ରିମି ଟେକ୍ସଚର ଦେବା ପାଇଁ ଏଠି ମୁଁ ଅଧା କପ୍ ପାଖାପାଖି ଅମୁଲ ପାଉଡ଼ର କିମ୍ବା ମିଲ୍କ ପାଉଡ଼ରକୁ ପକାଉଛି। ତାକୁ ପ୍ରଥମେ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। କିଛି ଟାଇମ୍ ପରେ ଏଠି ଆପଣମାନେ ଦେଖିପାରୁଥିବେ ଅମୁଲ କ୍ଷୀର ସହିତ ବହୁତ ଭଲ ଭାବରେ ମିଶିଯାଇଛି ଓ କ୍ଷୀର ମଧ୍ୟ ଫୁଟିକି ଅଳ୍ପ ଟିକେ ମୋଟା ହେଇ ଆସିଲାଣି। ତେବେ ଏଠି ମୁଁ ଅଧା କପ୍ ପାଖାପାଖି ଚିନିକୁ ପକାଇ ନେଉଛି। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଚିନିର ମାତ୍ରାକୁ ଏଠି କମ୍ ବେଶୀ ମଧ୍ୟ କରିପାରିବେ। ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କ୍ଷୀର ଏଠି ଭଲ ଭାବରେ ଫୁଟିଲା ପରେ ଆପଣମାନେ ଦେଖିପାରୁଥିବେ ପୂର୍ବ ଅପେକ୍ଷା କ୍ଷୀରର କ୍ୱାଣ୍ଟିଟି ଏଠି ଅଳ୍ପ ଟିକେ କମ୍ ହେଇଯାଇଛି। ତାପରେ ଏଠି ଆମେ ବନେଇକି ରଖିଥିବା ଛେନାକୁ ପକାଇ ଦେଇ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। କ୍ଷୀରରେ ଛେନା ବହୁତ ଭଲ ଭାବରେ ମିଶିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ ଦାନାଦାର ହେଇକି ଏଇଟା କେତେ ସୁନ୍ଦର ଦେଖାଯାଉଛି। ଏଇଟା ଖାଇବା ଟାଇମ୍ରେ ପାଟିକୁ ବହୁତ ଭଲ ଟେଷ୍ଟ ମଧ୍ୟ ଲାଗିଥାଏ। କିଛି ଟାଇମ୍ ହାଇ ଫ୍ଲେମ୍ରେ ଫୁଟିଲା ପରେ ଆପଣମାନେ ଦେଖିପାରୁଥିବେ ଧୀରେ ଧୀରେ ଏଠି ଡ୍ରାଏ ହେଇ ଆସିଲାଣି। କାଲାକାନ୍ଦରେ ଭଲ ଫ୍ଲେଭର ଆସିବା ପାଇଁ ସେଥିରେ ଆମେ ଅଧା ଚାମଚ ପାଖାପାଖି ଗୁଜୁରାତି ଗୁଣ୍ଡକୁ ପକାଇ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। କାଲାକାନ୍ଦ ଏଠି ପୁରା ଏବେ ରେଡ଼ି ହେଇଯାଇଛି। ୟାଠୁ ବେଶୀ ଡ୍ରାଏ ନ କରି ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଚାଲନ୍ତୁ ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କାଲାକାନ୍ଦକୁ ସେଟ୍ କରିବା ପାଇଁ ମୁଁ ଏଠି ଏମିତି ଗୋଟେ ଟ୍ରେ ନେଇଛି। ୟାକୁ ଆମେ ଚାରିପଟ ସାଇଡ଼୍ରୁ ଘିଅ ସାହାଯ୍ୟରେ ଟିକେ ଗ୍ରୀସ୍ କରିନେବା। ଆପଣମାନେ ଏମିତିଆ ପ୍ଲେଟ୍ ବଦଳରେ ଏମିତି ଷ୍ଟିଲ୍ ପ୍ଲେଟ୍କୁ ମଧ୍ୟ ୟୁଜ୍ କରିକି ବନେଇ ନେଇପାରିବେ। ତାପରେ ସେଇ ଟ୍ରେରେ ଆମେ ବନେଇକି ରଖିଥିବା ଗରମ ଗରମ କାଲାକାନ୍ଦର ମିକ୍ସଚରକୁ ଦେଇକି ତାକୁ ଚାରିପଟ ସାଇଡ଼୍ରୁ ଟିକେ ଏମିତି ହାଲକା ହାତରେ ପ୍ରେସ୍ କରିନେବା। ତାପରେ ତା ଉପରେ ଆମେ ଡେକୋରେଟ୍ କରିବା ପାଇଁ ଏଠି ମୁଁ ଅଳ୍ପ କିଛି ଆଲମଣ୍ଡ ନେଇଛି। ଆପଣମାନେ ଆପଣଙ୍କ ମନ ପସନ୍ଦର କିଛି ବି ଡ୍ରାଏ ଫ୍ରୁଟ୍ସକୁ ଏଠି ପକାଇ ନେଇପାରିବେ। ଭଲ ଭାବରେ ୟାକୁ ଡେକୋରେଟ୍ କରିସାରିଲା ପରେ ୟାକୁ ଏବେ ଅଧଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ରେ ସେଟ୍ ହେବା ପାଇଁ ଛାଡ଼ି ନେବା। ଅଧା ଘଣ୍ଟା ପରେ ଆପଣମାନେ ଦେଖିପାରୁଥିବେ କାଲାକାନ୍ଦ ଏଠି ବହୁତ ଭଲ ଭାବରେ ସେଟ୍ ହେଇଯାଇଛି। ଏଇଟା ଦେଖିବା ପାଇଁ ମଧ୍ୟ ବହୁତ ହି ସୁନ୍ଦର ଦେଖାଯାଉଛି। କାଲାକାନ୍ଦକୁ ଯେହେତୁ ସ୍କୋୟାର ସେପ୍ର କଟାଯାଇଥାଏ, ଏଠି ଆପଣମାନଙ୍କୁ ମୁଁ କାଟିକି ଦେଖୁଛି ଏଇଟା କେମିତି ଦେଖାଯାଉଛି।
ସୁପର ଟେଷ୍ଟି କ୍ରିମି କାଲାକାନ୍ଦ ଏଠି ଆମର ପୁରା ଖାଇବା ପାଇଁ ରେଡ଼ି ହେଇଯାଇଛି। ଦାନାଦାର ହେଇକି ଏଇଟା କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। କାଲାକାନ୍ଦକୁ ଏମିତି ଥଣ୍ଡା ଖାଇଲେ ହିଁ ବହୁତ ଟେଷ୍ଟ ଲାଗିଥାଏ। ଚାଲନ୍ତୁ ଏବେ ଡେରି ନ କରିବାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଆଗକୁ ତ ଦୀପାବଳି ଆସୁଛି, ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ଏ ରେସିପିଟିକୁ ବନାନ୍ତୁ। ଘରେ ଥିବା ସମସ୍ତ ସଦସ୍ୟଙ୍କୁ ମଧ୍ୟ ଖୁଆନ୍ତୁ। ସେମାନଙ୍କୁ କେମିତି ଲାଗିଲା ଆପଣମାନେ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।